ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସଂସଦରେ ବାଉଳି ଚାଉଳି ହେଉଛନ୍ତି। ଭାରତରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ କ'ଣ, ସେକଥା ଜାଣିବା ପାଇଁ ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ କରିଥିଲେ। ହେଲେ ସେ ଚାଷୀ ଆନ୍ଦୋଳନ ବଦଳରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା କାଶ୍ମୀର ବିବାଦ ସମ୍ପର୍କରେ ଉତ୍ତର ଦେଇ ଲୋକହସା ହୋଇଛନ୍ତି। ବ୍ରିଟେନ ସଂସଦରେ ଚାଲିଥିବା ସାପ୍ତାହିକ ପ୍ରଧାନମନ୍ତ୍ରୀ ପ୍ରଶ୍ନର ସେସନରେ ଏହି ଘଟଣା ଘଟିଛି। ବିରୋଧୀ ଲେବର ପାର୍ଟିର ସାଂସଦ ତନମନଜିତ ସିଂହ ଦେଶାଇ ଭାରତରେ ଚାଷୀମାନେ ନୂଆ କୃଷି ଆଇନକୁ ନେଇ କରୁଥିବା ଆନ୍ଦୋଳନ ସମ୍ପର୍କରେ ବ୍ରିଟିଶ ସରକାରଙ୍କ ଆଭିମୁଖ୍ୟ ଜାଣିବାକୁ ପ୍ରଶ୍ନ କରିଥିଲେ। ସବୁବେଳେ ଅଭିଭାବକଙ୍କର ଅଭିଯୋଗ ରହିଥାଏ ଯେ ତାଙ୍କର ପିଲା ଦିନସାରା ଖେଳୁଛି, ପାଠ ପଢ଼ୁନାହିଁ। କିନ୍ତୁ ଅନେକଙ୍କୁ ଜଣା ନାହିଁ ଯେ ଖେଳରେ ମଧ୍ୟ କ୍ୟାରିୟର ହୋଇଯାଉଛି। ଖେଳିକରି ମଧ୍ୟ ଲୋକେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଇଂଲଣ୍ଡରେ ଏଭଳି ଘଟଣା ଲୋକଲୋଚନକୁ ଆସିଛି। ଖେଳି ଖେଳି ଜଣେ 16 ବର୍ଷର ବାଳକ ନିଜର ଭାଗ୍ୟ ବଦଳାଇ ଦେଇପାରିଛି। ଖେଳିକରି ସେ 5 ଲକ୍ଷ ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ 4.9 କୋଟି ଟଙ୍କା ଜିତିଛି। ଏଥିସହିତ ଲୋକଙ୍କ ମଧ୍ୟରେ ଥିବା ମାନସିକତାକୁ ପରିବର୍ତ୍ତନ କରିପାରିଛି। ରାଉରକେଲା ସହରରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଏଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଉରକେଲା ଗସ୍ତରେ ଯିବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ହକି ୱାର୍ଲଡ କପ୍ ପ୍ରସ୍ତୁତି ନେଇ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେବେ। ବୈଠକ ପରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ସ୍ଥିତି ପରଖିବେ ମନ୍ତ୍ରୀ ଓ ସଚିବ। ସେପଟେ ଗତକାଲିଠୁ ରାଉରକେଲା ପହଞ୍ଚିଛନ୍ତି ଆନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରିନ୍ଦର ବ୍ରାତା ଓ ହକି ଇଣ୍ଡିଆ ଟିମ୍ ସଦସ୍ୟ। ଗତକାଲି ମଧ୍ୟ ହକି ୱାର୍ଲଡ କପ୍ ପ୍ରସ୍ତୁତି ନେଇ ବସିଥିଲା ସମୀକ୍ଷା ବୈଠକ। ନୂଆବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବ କହିଥିବା ବେଳେ ଏହାକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସମସ୍ତ ଦିଗରୁ ବିଚାର କରି ରାଜ୍ୟ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। କୋଭିଡ ମୁକାବିଲା ସମୀକ୍ଷା କରୁଥିବା ବେଳେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ଥିବା ସ୍କୁଲ ନୂଆବର୍ଷରୁ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗତକାଲି କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଶରେ 30,000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 29,398 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ 414ଙ୍କର ଜୀବନ ଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। ସେଥିମଧ୍ୟରୁ 92,90,834 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,63,749ରେ ରହିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସମୁଦାୟ ସଂକ୍ରମଣ ସଂଖ୍ୟାର 3.81%ରେ ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।